ଗ୍ୟାଙ୍ଗଷ୍ଟରଙ୍କ କାହାଣୀ ଆପଣ ଗପ ବହିରେ ପଢ଼ିଥିବେ, ସିନେମାରେ ଦେଖିଥିବେ, ବଲିଉଡ ଆଉ ହଲିଉଡର କାହାଣୀରେ ଗ୍ୟାଙ୍ଗଷ୍ଟରକୁ ଆପଣ ବହୁ ଭାବରେ ଦେଖିଥିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଜଣେ ସତ ସତିକା ଗ୍ୟାଙ୍ଗଷ୍ଟରଙ୍କର ବିଭୀଷିକାପୂର୍ଣ୍ଣ କାହାଣୀ ରଖିବା ପାଇଁ ଚାହିଁବି। ବିକାଶ ଦୁବେ, 4 ଦିନ ହେଲା ଆପଣ ଏଇ ନାଁ ଶୁଣୁଥିବେ। ଜାତୀୟ ଟିଭି ଚ୍ୟାନେଲରେ, ଖବରକାଗଜରେ ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକରୁ ଅଧିକ ଖବର ପାଉଥିବେ। ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଜଣେ ଡିସିପିଙ୍କ ସମେତ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଗ୍ୟାଙ୍ଗଷ୍ଟର ଜଣକ ହେଉଛନ୍ତି ବିକାଶ ଦୁବେ। ଏହି ଦୁର୍ଦ୍ଦାନ୍ତ ଅପରାଧୀକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା। କାନପୁର ଏନକାଉଣ୍ଟର ଘଟଣା ପରେ ଅନେକ ଲୋକ ଏହି ବିକାଶ ଦୁବେ ସମ୍ପର୍କରେ ଇଣ୍ଟରନେଟରେ ଜାଣିବା ପାଇଁ ଚାହୁଁଛନ୍ତି। ଏ ବ୍ୟକ୍ତି ଜଣକ କିଏ, କ'ଣ ତାର ଅପରାଧିକ ପୃଷ୍ଠଭୂମି, ଗୁଣ୍ଡାରୁ କେମିତି ହେଲେ ଗ୍ୟାଙ୍ଗଷ୍ଟର? ବିକାଶ ଦୁବେର ଅପରାଧିକ ଷଡ଼ଯନ୍ତ୍ରପୂର୍ଣ୍ଣ କାହାଣୀ ଆଜି ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କାନପୁରର ବିକୁର ଗାଁରେ ବିକାଶ ଦୁବେ ନାଁରେ ରହିଛି 12 ଡଜନରୁ ଅଧିକ ଅପରାଧିକ ମାମଲା, 60ରୁ ଅଧିକ ହତ୍ୟା, ଅପହରଣ, ହିଂସାକାଣ୍ଡ, ଦାଦାବଟି ଆଦାୟ, ଜମି ହଡ଼ପ ଭଳି ମାମଲା। ଦର୍ଶକ ବନ୍ଧୁ, 1990 ମସିହାରେ ପ୍ରଥମ ଥର ପାଇଁ ବିକାଶ ଦୁବେ ନାଁରେ ହତ୍ୟା କରିବାର ଅଭିଯୋଗ ଆସିଥିଲା। 2001 ମସିହାରେ ଉତ୍ତରପ୍ରଦେଶରେ ମନ୍ତ୍ରୀ ଥିବା ସନ୍ତୋଷ ଶୁକ୍ଳାଙ୍କୁ ଥାନା ଭିତରେ ହତ୍ୟା କରାଯାଇଥିଲା ଏବଂ ସ୍ପଷ୍ଟ ଦିବାଲୋକରେ ଏକାଧିକ ପୋଲିସ କର୍ମଚାରୀଙ୍କର ଉପସ୍ଥିତିରେ ଥାନା ଭିତରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବାର ଯେଉଁ ଅଭିଯୋଗ ଆସିଥିଲା, ଏହି ଅଭିଯୋଗ ବିକାଶ ଦୁବେ ବିରୁଦ୍ଧରେ ଆସିଥିଲା। ଏହା ପୂର୍ବରୁ ସିଦ୍ଧେଶ୍ୱର ପାଣ୍ଡେ ନାମକ ଜଣେ କଲେଜ କର୍ମଚାରୀଙ୍କୁ ମଧ୍ୟ ଏହି ବ୍ୟକ୍ତି ଜଣକ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ବିକାଶ ଦୁବେ ଜେଲରେ ଥିଲା, ସେତେବେଳେ ଜେଲ ଭିତରେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚୁଥିଲା। ଜେଲ ଭିତରେ ରହି ବାହାରେ କିଭଳି ହତ୍ୟା କରାଯାଇପାରିବ। ରାମବାବୁ ଯାଦବ ନାମକ ଆଉ ଜଣେ ବ୍ୟକ୍ତିକୁ ହତ୍ୟା କରିବା ପାଇଁ ଯେତେବେଳେ ଷଡ଼ଯନ୍ତ୍ର ଚାଲିଥିଲା, ସେତିକି ବେଳେ ପୋଲିସ ତାକୁ କାବୁ କରିଥିଲା। ଅପରାଧର ସାମ୍ରାଜ୍ୟ ଭିତରେ ରାଜନୀତିରେ ସକ୍ରିୟ ଥିଲା ବିକାଶ ଦୁବେ। ତାର ଇସାରାରେ ସ୍ଥାନୀୟ ନିର୍ବାଚନରେ ଲୋକ ନିର୍ବାଚନ ଜିତୁଥିଲେ ଏବଂ ନିର୍ବାଚନ ହାରୁଥିଲେ। କୁହାଯାଏ, ପ୍ରତି ମାଫିଆଙ୍କ ପଛରେ ଗଡ଼ଫାଦର ଥାନ୍ତି ଏବଂ ପ୍ରତି ଗଡ଼ଫାଦରଙ୍କ ପଛରେ ମାଫିଆ ଥାନ୍ତି। ନହେଲେ ଏ ଦୁନିଆରେ ଅପରାଧ ଉଭେଇ ଯାଆନ୍ତାଣି। ପ୍ରତି ଅପରାଧ ପଛରେ କେହି ନା କେହି ଥାନ୍ତି, ଯେଉଁମାନେ ପାଣି ପବନ ଦେଇ ଏଇଭଳି ଅପରାଧିକ କାର୍ଯ୍ୟକଳାପକୁ ବଢ଼ାଇଥାନ୍ତି। ଉତ୍ତରପ୍ରଦେଶ ଆଉ ବିହାରରେ ଏଇଭଳି ଅନେକ ଚରିତ୍ର ଆମ ସାମ୍ନାକୁ ଆସନ୍ତି। ଦର୍ଶକ ବନ୍ଧୁ, ଗଡ଼ଫାଦର ମାନେ ନିର୍ବାଚନ ଜିତିବା ପାଇଁ ବିକାଶ ଦୁବେ ଭଳି ମାଫିଆଙ୍କୁ ନିଯୁକ୍ତି ଦେଇଥାନ୍ତି। ପରଦା ଆଢ଼ୁଆଳରେ ଥିବା ନେତାମାନେ ସବୁଦିନ ପାଇଁ ସେମିତି ପଛରେ ରୁହନ୍ତି, କିନ୍ତୁ ବିକାଶ ଦୁବେମାନଙ୍କର ଚେହେରା ଟିଭି ପରଦାରେ ସାମ୍ନାକୁ ଆସେ। ଖଳନାୟକମାନେ ଅତି ସହଜରେ ଖସିଯାଆନ୍ତି ବା ବହୁ କଷ୍ଟରେ ସାମ୍ନାକୁ ଆସିଥାନ୍ତି, ଯେତେବେଳେ ମାମଲା ଅତ୍ୟଧିକ ସଙ୍ଗୀନ ହୋଇଥାଏ। ବିକାଶ ଦୁବେର ପତ୍ନୀ ରିଚା ଦୁବେ ଏବେ ବି ସ୍ଥାନୀୟ ଅଞ୍ଚଳରେ ଜଣେ ଜନପ୍ରତିନିଧି, ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ବିକାଶ 5 ବର୍ଷ ଭାରତୀୟ ଜନତା ପାର୍ଟିରେ, 15 ବର୍ଷ ବହୁଜନ ସମାଜବାଦୀ ପାର୍ଟିରେ, 5 ବର୍ଷ ସମାଜବାଦୀ ପାର୍ଟି ସହ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ଥିଲା। ଉତ୍ତରପ୍ରଦେଶର ସମସ୍ତ ପ୍ରମୁଖ ରାଜନୈତିକ ଦଳ ସହିତ ଏହି ବ୍ୟକ୍ତି ଜଣକ ସମ୍ପର୍କିତ ଥିଲେ। ଦର୍ଶକ ବନ୍ଧୁ, ଆଉ ଥରେ ସେଇ କଥାକୁ ମନେ ପକାନ୍ତୁ। ପ୍ରତ୍ୟେକ ମାଫିଆଙ୍କ ପଛରେ ଗଡ଼ଫାଦର ଥାନ୍ତି ଆଉ ଗଡ଼ଫାଦରଙ୍କ ପାଖରେ ମାଫିଆମାନେ ଥାନ୍ତି। ରାଜନୈତିକ ନେତାଙ୍କର ପୃଷ୍ଠପୋଷକତାରେ ବିକାଶ ଦୁବେ ଭଳି ଅପରାଧୀମାନେ ଥାନ୍ତି। ଅପରାଧର ରାଜନୀତିକରଣ ଏବଂ ରାଜନୀତିର ଅପରାଧୀକରଣର ଅନେକ କାହାଣୀ ଆପଣ ଶୁଣିଥିବେ ଏବଂ ଦେଖିଥିବେ, କିନ୍ତୁ କାନପୁରର ବିକୁର ଗାଁର ଗୁଣ୍ଡାରୁ ଗ୍ୟାଙ୍ଗଷ୍ଟର ବନିଥିବା ବିକାଶ ଦୁବେର କାହାଣୀ ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳାକୁ ଦୋହଲାଇ ଦେଇଛି। ବିକାଶ ଦୁବେକୁ ଗିରଫ କରିବା ପାଇଁ ଯେତେବେଳେ ପୋଲିସ ଦଳ ବଳ ନେଇ ପହଞ୍ଚିଥିଲା, ପୋଲିସ ଆଉ ବିକାଶ ଦୁବେର ଗ୍ୟାଙ୍ଗ ଭିତରେ ସଂଘର୍ଷ ହୋଇଥିଲା ଏବଂ ପୋଲିସ ଘରକୁ ଆସିଥିବାର ଖବର ପୂର୍ବରୁ ଏ ଖବରଟି ବିକାଶ ଦୁବେ ପାଖରେ ପହଞ୍ଚି ଯାଇଥିଲା। କିଭଳି ପହଞ୍ଚିଲା, ଏ ଖବର ହିଁ ଆଜିର ସବୁଠାରୁ ଚର୍ଚ୍ଚିତ ଖବର। ପୋଲିସର ବାଟ ଓକାଳିବା ପାଇଁ ରାସ୍ତା ସାମ୍ନାରେ ଏକ ଜେସିବି ପ୍ରସ୍ତୁତ ହୋଇ ରହିଥିଲା। ପୋଲିସ କର୍ମଚାରୀମାନେ ଗାଡ଼ିରୁ ଓହ୍ଲାଇବା ମାତ୍ରେ ଅନ୍ଧାଧୁନ ଗୁଳିଚାଳନା କରିଥିଲେ ବିକାଶ ଦୁବେ ଗ୍ୟାଙ୍ଗର ଅପରାଧୀମାନେ। କ'ଣ ଘଟୁଛି ପୋଲିସ ଜାଣିବା ଆଗରୁ 8 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ବେଳେ 7 ଜଣ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। 100ରୁ ଅଧିକ ଟିମ୍ ନେଇ ପୋଲିସ ଖୋଳତାଡ଼ କରୁଥିଲା ଏବଂ ବିକାଶ ଦୁବେ ଫେରାର ହୋଇଯାଇଛି ଏ ଘଟଣା ପରେ ପରେ। ଏଠି ସୂଚନା ଦିଆଯାଇପାରେ ଯେ ଉତ୍ତରପ୍ରଦେଶରେ ଗତ 2 ବର୍ଷ ଭିତରେ 5178ଟି ଏନକାଉଣ୍ଟର ହୋଇଛି। ଏଥିରେ ପ୍ରାୟ 103 ଜଣ ମୃତ୍ୟୁବରଣ କରିଥିଲା ବେଳେ 17,745 ଜଣ ଅପରାଧୀ ଆତ୍ମସମର୍ପଣ କରିଛନ୍ତି। ଆଉ ଏସବୁ ଭିତରେ ବିକାଶ ଦୁବେ ଅପରାଧର ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ଆଉ ବିକାଶ ଦୁବେ ସଫଳ ହେବା ପଛରେ ଯେଉଁ ଦୁଇଟି ବଡ଼ କାରଣ ଥିଲା, ତାହା ହେଉଛି ପୋଲିସ ଏବଂ ରାଜନୈତିକ ସମର୍ଥନ। ଏବେ ଗୋଟିଏ ବଡ଼ ପ୍ରଶ୍ନକୁ ନେଇ ଉତ୍ତରପ୍ରଦେଶ ସମେତ ଦିଲ୍ଲୀର ରାଜନୀତି ଚର୍ଚ୍ଚାକୁ ଆସିଛି ଏବଂ ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ପଦାକୁ ଆସିଛି। ଅନ୍ଧାର ରାତିରେ ଅପରାଧୀକୁ ଧରିବା ପାଇଁ ପୋଲିସ ଗାଁକୁ ଯାଉଛି ଦର୍ଶକ ବନ୍ଧୁ, ଆଉ ଏଇ ଖବର ଅପରାଧୀ ପାଖରେ ଅତି ସହଜରେ ପହଞ୍ଚି ଯାଉଛି। ଶେଷରେ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରୁଛନ୍ତି ଅପରାଧୀମାନେ। ପ୍ରଶ୍ନ ଉଠୁଛି, ବିକାଶ ଦୁବେକୁ ଧରିବା ପାଇଁ ଯାଉଥିବା ପୋଲିସ ସମ୍ପର୍କରେ କିଏ ସୂଚନା ଦେଇଥିଲା? ଏଥିରେ ଶହ ଶହ ପୋଲିସ କର୍ମଚାରୀଙ୍କର ଫୋନକୁ ଯାଞ୍ଚ କରାଯାଉଛି। ନିଜ ବିଭାଗର କାର୍ଯ୍ୟକଳାପ ସମ୍ପର୍କରେ ପୋଲିସ ଅପରାଧୀକୁ ସୂଚନା ଦେଇ ଆସୁଥିଲା ଏବଂ ଢୋଲ ଭିତରେ ମୂଷା ପଶିଲା ଭଳି ଘଟଣା ଏବେ ଚର୍ଚ୍ଚା ତିଆରି କରିଛି। ଯେତେବେଳେ ପୋଲିସ କର୍ମଚାରୀମାନେ ଅପରାଧୀକୁ ଖୁସି କରିବା ପାଇଁ, ଫାଇଦା ପାଇବା ପାଇଁ ନିଜ ସହକର୍ମୀମାନଙ୍କୁ ବିପଦରେ ପକାଉଛନ୍ତି, ଏହିଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଦେଶ ଦେଶ ଭିତରେ ଯୁଦ୍ଧ ହୋଇନି, ମାଓବାଦୀ କି ନକ୍ସଲ ସହ ଲଢ଼େଇ ହୋଇନି, କିନ୍ତୁ ଗାଁ ଭିତରେ ରହୁଥିବା ଜଣେ ମାଫିଆ 8 ଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବାରେ ସମର୍ଥ ହୋଇଛି ଭାରତବର୍ଷରେ, ଉତ୍ତରପ୍ରଦେଶରେ। ଦର୍ଶକ ବନ୍ଧୁ, ମାଫିଆ ଆଉ ଗଡ଼ଫାଦର ନେତାଙ୍କ ପୃଷ୍ଠପୋଷକତାରେ ଚାଲିଥିବା ଅପରାଧର କାହାଣୀ ହେଉଛି ବିକାଶ ଦୁବେର କାହାଣୀ।